11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ସୁବଳୟା ଥାନା ଅନ୍ତର୍ଗତ ପିତାମହୁଲ ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକମାନେ ସହଦେବ ସାହୁ ଓ ଦେବାନନ୍ଦ ସାହୁ ବୋଲି ଜଣାପଡ଼ିଛି। ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ନାଁ ଅରୂପାନନ୍ଦ ସାହୁ ବୋଲି ପରିଚୟ ମିଳିଛି। ବାରହା ଶିକାର କରିବା ପାଇଁ କେହି 11 କେଭି ତାରରେ ହୁକ ପକାଇ ଖୋଲା ଜମିରେ ବାଇଣ୍ଡିଂ ତାର ବିଛାଇଥିଲା। ସକାଳୁ ଏମାନେ ଶୌଚ ପାଇଁ ଯାଇଥିବା ବେଳେ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ କିଏ ଏହି ତାର ବିଛାଇଥିଲା ଜଣାପଡ଼ିନାହିଁ। ସୁବଳୟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଦୁଇଟି ଜବତ କରିବା ସହ ଅନୁସନ୍ଧାନ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅମିତାଭ ନନ୍ଦ। ଅମିତାଭ, 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବାରହା ଶିକାର ପାଇଁ କେହି ଜଣେ 11 କେଭି ତାରରେ ହୁକ୍ ପକାଇ ଏଭଳି ଏକ ବାଇଣ୍ଡିଂ କରିଥିଲା, ଯାହାଫଳରେ ଶୌଚ ହେବାକୁ ଯାଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ମଧ୍ୟ ହୋଇଛି। କେମିତି ଏହି ଘଟଣାଟି ଘଟିଲା, ପୁରା ଘଟଣାକ୍ରମ କ'ଣ ରହିଥିଲା?
ହଁ ଲିପି, ପ୍ରକୃତରେ ପିତାମହୁଲ ଗାଁଟି ଗୋଟେ ବୀରମହାପୁର ଅଞ୍ଚଳର ଜଙ୍ଗଲ ମଧ୍ୟରେ ରହିଛି, ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଗାଁଟି। ଗାଁର ଚାରିପାଖେ ଯୋଉ ଜଙ୍ଗଲ ଘେରି ରହିଛି, ବାରହା ବହୁତ ପରିମାଣରେ ବାରହା ସେଇ ଜଙ୍ଗଲରେ ରହିଛନ୍ତି। ଫଳରେ କିଛି ଗାଁ ଲୋକ, ପାଖ ଆଖ ଗାଁ ଲୋକ କଣ କରୁଛନ୍ତି, ବାରହା ଶିକାର ପାଇଁ ଏମାନେ ବିଦ୍ୟୁତ ତାରରୁ 11 କେଭି ଯୋଉ ବିଦ୍ୟୁତ ତାର ଯାଇଛି ସେଇଠୁ ତାର ଲଗେଇକି ଫେନ୍ସିଂ କରୁଛନ୍ତି ବାରହା ଶିକାର ପାଇଁ। ଫଳରେ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣା ହଉଛି। ଗତକାଲି କଣ ହେଇଛି, ଯୋଉ ଇଏ ବିଦ୍ୟୁତ ତାର ବିଛା ଯାଇଥିଲା, ସକାଳୁ ସକାଳୁ ଶୌଚ ପାଇଁ ଯାଇଥିଲେ ବାପା ସହଦେବ ସାହୁ ଆଉ ତାଙ୍କ ଦୁଇ ପୁଅ ଦେବାନନ୍ଦ ସାହୁ ଓ ଅରୂପାନନ୍ଦ ସାହୁ। ଏମାନେ ତାରକୁ ଦେଖି ପାରିନଥିଲେ, ଏମାନେ ଫଳରେ ତାରରେ ଲାଗି ଯାଇଥିଲେ। ଘଟଣାସ୍ଥଳରେ ହିଁ ବାପା ସହଦେବ ସାହୁ ତାଙ୍କ ପୁଅ ଦେବାନନ୍ଦ ସାହୁଙ୍କର ମୃତ୍ୟୁ ହେଇଥିଲା। ଆଉ ଗୁରୁତର ଭାବରେ ଆହତ ହେଇଥିଲେ ଅରୂପାନନ୍ଦ ସାହୁ, ସାନ ପୁଅ। ତାଙ୍କୁ ଅରୂପାନନ୍ଦ ସାହୁଙ୍କୁ ସାଙ୍ଗେ ସାଙ୍ଗେ ଗାଁ ଲୋକ ଜାଣିଲା ପରେ ତାଙ୍କୁ ନେଇକି ବୀରମହାରାଜପୁର ମେଡିକାଲକୁ ଆଣିଥିଲେ। ସେଠୁ ଅବସ୍ଥା ଗୁରୁତର ହେବାରୁ ସୋନପୁର ମେଡିକାଲକୁ ଆଣିକିରି ତାଙ୍କୁ ଚିକିତ୍ସା କରାଯାଉଛି। ଲିପି,
ତେବେ ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି? ବେଆଇନ ଭାବେ ଯେଉଁଭଳି ଭାବେ ତାର ହୁକ୍ ପକାଇବା ଉପରେ ଗୋଟିଏ ରୋକ ମଧ୍ୟ ଲଗାଯାଇଛି, ଏଥିପାଇଁ କିଛି ଆଇନ ମଧ୍ୟ ରହିଛି।
ହଁ ଲିପି, ଘଟଣା ପ୍ରଘଟ ହେବା ପରେ ଜଣା ପଡ଼ିବା ପରେ ବୀରମହାରାଜପୁର ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା, ଶବ ଦୁଇଟାକୁ ଜବତ କରିଥିଲା। ଆଉ ଘଟଣା ସେ ଅନୁସନ୍ଧାନ ଚଳିଛି, କିଏ ଏଇ ତାର ବିଛେଇଥିଲା ଆଉ ଏ ପ୍ରକାର କାହିଁକି ଚାଲିଛି, ଏ ଘଟଣା ଅଧିକ ଅନୁସନ୍ଧାନ ପୋଲିସ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ କିଏ ତାର ଲଗେଇଥିଲା। ଲିପି,
ଧନ୍ୟବାଦ ଅମିତାଭ ଆପଣଙ୍କର ସମସ୍ତ ସୂଚନା ପାଇଁ।